Good morning all of you, welcome back to my channel Sex ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ସୋ ଗାଇସ୍, ଆଜି ଆମେ ସକାଳୁ ମର୍ଣ୍ଣିଂ ଟିଫିନ୍ ସବୁ ସାରି ସାରିଲୁଣି ଆଉ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ରୋଷେଇ। ଆଉ ମୁଁ ଭାବିଲି ଆଜିର ବ୍ଲଗିଂ ଗୋଟେ ବନେଇଦେବି। ଆଜି ତ ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର। ଆଉ ଶୁକ୍ରବାର ଆମ ବାପା ବୋଉ ଆମିଷ ଖାଆନ୍ତିନି, ସାଧା। ଆଉ ସାଧାରେ କ'ଣ ସବୁ ଆଇଟମ୍ ବନେଇବା, ଏଇ ବ୍ଲଗିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ଖାଲି ଶୁଁ ଶୁଁ ହେଉଛି ମୁଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ରୋଷେଇ ରୁମ୍ରେ କ'ଣ ସବୁ ଆଇଟମ୍ ବନିଆ ହେଇଛି କି ବନିଆ ହେବ। ଆଉ ଆଜି ତ ମୋତେ ଟିକେ ଖଟା ଖଟା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତିକି ବେସର ଟାଇପ୍ର। ଆଉ ମୋତେ ବେସର ଟାଇପ୍ର ଆଇଟମ୍ ବହୁତ ଭଲ ଲାଗେ। ତ ଭାବୁଛି କି ଆଜି ଯାଉଛି ଛତୁ ବେସର ବନେଇବି ବୋଲି। କିନ୍ତୁ ଛତୁ ଫ୍ରିଜ୍ରେ ଅଛି କି ନାହିଁ ମୁଁ ଜାଣିନି। ଆଗରୁ ଥିଲା, କାଲି ଆସିଥିଲା, ଥିଲା। ଆଉ ମୁଁ ତା ଦେହରୁ ଅଳ୍ପ କିଛି ତରକାରୀ କରିଦେଇଥିଲି, ଆଉ ବାକି ଥିଲା। ତ ଦେଖିବା ଚାଲନ୍ତୁ ଫ୍ରିଜ୍ ଖୋଲିକି, ଯଦି ଥିବ ଦେନ୍ ଆମେ ଆଜି ଛତୁକୁ ନେଇକି ତା'ର ବେସର ବନେଇଦେବା। ଆଉ ଛତୁ ବେସର କେମିତି କ'ଣ ମୁଁ ବନାଉଛି, ମୁଁ ନିହାତି ଭାବରେ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମଝିରେ ଏଣ୍ଡ କରିବେନି। ସୋ ଏବେ ଯାଉଛି ମୁଁ ଷ୍ଟାର୍ଟ କରିବା ପାଇଁ ଆଜିର ରୋଷେଇ। ତ ଫଟାଫଟ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୋଷେଇ। Let's
ଆମେ ଏବେ କିଚେନ୍ ରୁମ୍କୁ ଆସିଲେ ହାରି।
ଆଉ କିଚେନ୍ ରୁମ୍ କ'ଣ ସବୁ ଆଇଟମ୍, ଅଲରେଡ଼ି ବାପାଙ୍କର ଟିକେ କାମ ଥିଲା, ତ ସେ ବାହାରକୁ ଯିବେ ବୋଲି ସେ ଦୁଇଟା ଆଇଟମ୍ ବନେଇ ଦେଇକି ଅଲରେଡ଼ି ଗଲେଣି ହେରି। ଆଉ ବୋଉ ଆମର ପରିବାପତ୍ର ଆଗରୁ ସବୁ କାଟିକି ରଖିନେଇଥିଲେ। ବାପା କ'ଣ ସବୁ ବନେଇଛନ୍ତି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଡାଲମା ଆଜି ସ୍ପେଶାଲ୍ ଆଇଟମ୍ ଆମର ହେଉଛି ଛତୁ, ଆଉ ତା ସାଙ୍ଗରେ ମିକ୍ସ ହେଉଛି ଡାଲମା। ଆଉ ହଁ, ମନେ ପଡ଼ିଲା, ଆଉ ଗୋଟେ ଆଇଟମ୍ ହେଇଛି ଛଚିନ୍ଦ୍ରା। କ'ଣ ଏଇଟା? ଛଚିନ୍ଦ୍ରା ଭଜା। ଆକ୍ଚୁଆଲି ଛଚିନ୍ଦ୍ରା ମୁଁ କେବେ ଖାଇନଥିଲି ଆଗରୁ। ଏବେ ଶାଶୁଘରକୁ ଆସିଲା ପରେ ମୁଁ ଜାଣୁଛି ଛଚିନ୍ଦ୍ରା ବୋଲି ଗୋଟେ ଜିନିଷ ଅଛି। ଏଇଟା ଛଚିନ୍ଦ୍ରା ଭଜା ମୋର ହେଇଛି, ରେଡ଼ି ହେଇସାରିଲାଣି। ଆଉ ଡାଲମା ବି ରେଡ଼ି ହେଇସାରିଲାଣି। ଆଉ ବାପା ଆମର ଛୁଇଁ ଆଳୁକୁ ସିଝେଇ ଦେଇଛନ୍ତି, ଦେଖିପାରୁଥିବେ। ସଜନା ଛୁଇଁ ସିଝା ହେଇଯାଇଛି ଆଉ ଆଳୁ ବି ସିଝା ହେଇଯାଇଛି। ଏ ଦୁଇଟା ଯାକ ଏବେ ଖାଲି ଜଷ୍ଟ ଭଜା ହେବ। ଆଉ ଆମେ ଚାଲ, ଏବେ ବର୍ତ୍ତମାନ ମୋ ପାଇଁକା ରୋଷେଇ ରହିଛି। ସଜନା ଛୁଇଁ ଦୁଇଟା ଆଗ ମୁଁ ଏବେ ଭାଜିଦେବି, ଭାଜିକି କାଢ଼ିଦେବା, ତାପରେ ଆମେ ଷ୍ଟାର୍ଟ କରିଦେବା ଛତୁ ବେସର। ଚାଲନ୍ତୁ ଦେଖିବା ଫ୍ରିଜ୍ରେ ଛତୁ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଥିବ ତ ଭଲ କଥା, ଯଦି ନଥିବ ତାହେଲେ ଏଇ ଯେଉଁ ଆଇଟମ୍ ଆଜି ଯାହା ଅଛି ସେଥିରେ କାମ ଚଳାଇବାକୁ ପଡ଼ିବ। ଆଉ ଏବେ ଚାଲନ୍ତୁ ଚେକ୍ କରିଦେବା ଫ୍ରିଜ୍, ଛତୁ ଅଛି ନା ନାହିଁ ଆଭେଲେବୁଲ୍। I think ଥିବ। ୟା ୱାଓ, ମିଳିଗଲା ମୋତେ। ମୁଁ ଯାହା ଖୋଜୁଥିଲି ମୋତେ ମିଳିଗଲା। ଆଇଟମ୍ ପାଇଁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଛତୁ ପାଇଁକା ଛତୁରେ ଆଳୁ ଯେଉଁ ପଡ଼ିବ, ଆଳୁକୁ ଚାଲନ୍ତୁ ଫଟାଫଟ କାଟି ନେବା। ଆଉ ମସଲା ଯାହା ବି ସବୁ ବେସର ମସଲା, ତାକୁ ଫଟାଫଟ ବାଟି ନେବା। ଆଉ ଲାଇନ୍ ଯିବା ପୂର୍ବରୁ ଆଗ ଆମକୁ ବାଟିବାକୁ ପଡ଼ିବ, ତ ସେଥିଲାଗି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଥିରେ ଆମେ ଫୁଟଣ ଆଡ଼୍ କରିନେବା। ଏଥିରେ ମୁଁ ଅଳ୍ପ ସୋରିଷ ଆଉ ଜିରା ଆଡ଼୍ କରିନେଇଛି। ଏବେ ଫୁଟଣ ଆମର ଫୁଟି ସାରିଲାଣି। ଏଥିରେ ଆମେ ଆଗରୁ ରଖିଥିବା ଛୁଇଁକି ଆଡ଼୍ କରିନେବା। ବାପା ବୋଧେ ଛୁଇଁ ଆଳୁକୁ ଅଧିକ ସମୟ ଟିକେ ସିଝେଇ ଦେଇଛନ୍ତି, ସେଥିଲାଗି ଆଳୁଟା ପୁରା ଟିକେ ସିଝି ଯାଇଛି ଅଧିକ। ଦେଖିପାରୁଥିବେ, ଆଳୁ ଟିକେ ଅଧିକ ସିଝି ଯାଇଛି। ସେଥିଲାଗି ମୁଁ ଆଗ ଛୁଇଁଟାକୁ ପକାଇଦେଲି, ତା ପଛରେ ଆଳୁଟାକୁ ପକାଇଲି। ଟିକେ ଭାଜିବା ପାଇଁ ଟାଇମ୍ ଦେବା। ଟିକେ ଭଲସେ ତେଲରେ ଭାଜି ହେଇ ଆସିଲା ପରେ ତାପରେ ଆମେ ଆଗରୁ ସିଝେଇକି ରଖିଥିବା ଆଳୁଟାକୁ ୟା ସାଙ୍ଗରେ ଆଡ଼୍ କରିଦେବା। ନେଇଛି ଛତୁ ବେସର ପାଇଁକା 3ଟା ଆଳୁ ନେଇଛି, ବେଶୀ ଆଳୁ ନେବାନି, 3ଟା ଆଳୁ ନେଇଛି, ଦେଖିପାରୁଥିବେ।
ତାକୁ ଭଲ ଭାବରେ ଚୋପା ଛଡ଼େଇକି ସରୁ ସରୁ ଭାବରେ ଆମେ କାଟିଦେବା, ଯେମିତି ବେସରରେ ଯେମିତି ପଡ଼େ ସେଇଭଳି ଭାବରେ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୋତେ ଏଥିରେ ଚୋପା ଛଡ଼େଇବା ପାଇଁ ସହଜ ହୁଏ, ସେଥିଲାଗି ମୁଁ ଏଇଥିରେ ହିଁ ଚୋପା ଛଡ଼ାଏ। ଏବେ ଆଳୁକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ନେଇଛେ, ୟାକୁ ସରୁ ସରୁ ଭାବରେ କାଟି ନେବା। ଦେଖିପାରୁଥିବେ, ଆଳୁ ଆମର ଟିକ ଟିକ ଭାବରେ କଟା ହେଇସାରିଛି। ତାକୁ ଆମେ ପାଣିରେ ପକାଇଦେବା। ଛତୁ ପାଇଁ ଆଳୁ ଆମର ରେଡ଼ି ହେଇସାରିଛି ଏବେ। ଏବେ ଆମର ଛୁଇଁ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଆଗରୁ ରଖିଥିବା ଆଳୁକୁ ତା ସାଙ୍ଗରେ ଏବେ ଆଡ଼୍ କରିନେବା। ଆମେ ହାଇ ଫ୍ଲେମ୍ରେ ସବୁକୁ ଭାଜିବା, କାହିଁକିନା ଆଳୁଟା ଆମର ସିଝି ଯାଇଛି। ଲୋ ଫ୍ଲେମ୍ରେ ଭାଜିଲେ ସେ ପୁଣି ଫିଟିଯିବ। ମୁଁ ଗୋଟେ ଟମାଟୋ ନେଉଛି, କାହିଁକିନା ଟମାଟୋର ପ୍ରାଇସ୍ ଆପଣମାନେ ଜାଣିଥିବେ ବହୁତ ରେଟ୍ ବଢ଼ିଯାଇଛି। ସେଥିଲାଗି ମୁଁ ଗୋଟିଏ ଟମାଟୋ ନେଉଛି। ୟାକୁ ଛୋଟ ଛୋଟ ଭାବରେ ଆମେ କାଟି ନେବା ଏବେ। ମୁଁ ଏଠି ଛତୁ ପାଇଁକା ଏବେ ମସଲା ରେଡ଼ି କରିବାକୁ ଯାଉଛି। ଆମର ବେସର ମସଲା। ବେସର ମସଲାରେ କ'ଣ କ'ଣ ସବୁ ପକାଇବି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ମୁଁ ଏଠି ଅଳ୍ପ କିଛି ରସୁଣ ନେଇଛି। ରସୁଣକୁ ଦେଖିପାରୁଥିବେ, ଭଲ ଭାବରେ ରସୁଣ ଦେହରୁ ଚୋପା ବି ଛଡ଼େଇ ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ଗୋଟେ ପିଆଜଟେ ନେଇଛି। ଏଟାକୁ ଆମର ବେସର ମସଲା ପାଇଁ ବଟା ହେବ। ଆଉ ଏଥିରେ କ'ଣ କ'ଣ ପଡ଼ିବ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ଅଳ୍ପ ସୋରିଷ ନେବା, ଅଳ୍ପ ଜିରା ନେଉଛି, ଶୁଖିଲା ଲଙ୍କା 4-5ଟା ନେଉଛି। ଏବେ ବେସର ମସଲା ପାଇଁ ଆମର ସବୁ ଗୋଟା ମସଲା ଯୋଗାଡ଼ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏ ସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା।
ଅଳ୍ପ ଟିକେ ପାଣି ଦେଇଦେବା।
ଏ ମସଲା ଦେହରେ ମୁଁ ଅଳ୍ପ ପାଣି ଦେଇଛି, ବାଟି ହେବା ପାଇଁକା ସହଜ ହେବ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ୟାର ଗୋଟେ ପେଷ୍ଟ ରେଡ଼ି ହେଇଯିବ। ଭଲସେ ବାଟି ହେଇନି, ଆକୁ ଆଉ ଟିକେ ବାଟିବାକୁ ପଡ଼ିବ ଆମକୁ। ଆଉ ଟିକେ ବାଟିବା। ମସଲା ରେଡ଼ି ହେଇଛି ନା ନାହିଁ? ମସଲା ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ତାକୁ କାଢ଼ି ନେବା ଗୋଟେ ଜାଗାକୁ। ଏବେ ବେସର ମସଲା ଆମର ରେଡ଼ି।
ଆସିଲାଣି। ଆଉ ଏଥିରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଜିରା ଲଙ୍କା ଗୁଣ୍ଡର ବାସ୍ନା ବହୁତ ବଢ଼ିଆ ଆସେ। ଭଜାକୁ ଏବେ କାଢ଼ି ନେବା। ଭଜା ଆମର ରେଡ଼ି ହେଇସାରିଛି। ୟାକୁ ଆମେ ଅଲଗା ରଖିଦେବା ସେପାରେଟ୍ କରିକି। ଛତୁ ବେସର, ଯେଉଁଟାକି ମୁଁ ବର୍ତ୍ତମାନ କରିବା ପାଇଁ କିଚେନ୍ ରୁମ୍କୁ ଆସିଥିଲି। ଆକ୍ଚୁଆଲି ମୁଁ ଆମ ବାପା ତ ମିଶି, ବାପାଙ୍କର ମୋର ମିଶିକି ରୋଷେଇ କରୁ। ବାପା ଅଧେ ରୋଷେଇ କରିନିଅନ୍ତି, ଆଉ ମୁଁ ଭାବିଲି କି ଆଜି ଆଉ କିଛି ଗୋଟେ ନୂଆ ଆଇଟମ୍ ବନେଇବି। ତ ମାଇଣ୍ଡରେ ଆସିଲା କି ଛତୁ ଅଛି, ଯାଉଛି ଛତୁ ବେସର ବନେଇବି। ଆଉ ଏବେ ଭଜା ହେଇଗଲା ଆମର, ଏବେ ଚାଲ ଷ୍ଟାର୍ଟ କରିଦେବା ଛତୁ ବେସର।
ବର୍ତ୍ତମାନ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜଟେ ନେଉଛି ମସଲା କଷିବା ପାଇଁକା। ୟାକୁ ଆମେ ଛୋଟ ଛୋଟ ସାଇଜ୍ ଭାବରେ କାଟି ନେବା। ମୁଁ ଅଲରେଡ଼ି ଗୋଟେ ଛୋଟ ପିଆଜ ବାଟି ନେଇଛି। ଆପଣମାନେ ଚାହିଁବେ ଯଦି ଆଉ ପିଆଜ ନ ପକାଇଲେ ଚଳିବ, କିନ୍ତୁ ମୁଁ ଟେଷ୍ଟ ଆସିବା ପାଇଁକା ଆଉ ଗୋଟେ ଛୋଟ ପିଆଜ କାଟି ନେଇଛି। ଏବେ ପିଆଜ ଆମର ହେଇଗଲା ରେଡ଼ି। 3ଟା କଞ୍ଚା ଲଙ୍କା ନେଉଛି। କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସିବ, ସେଥିଲାଗି 3ଟା କଞ୍ଚା ଲଙ୍କା। ଏବେ ଫାଷ୍ଟ ଆମେ ଆଳୁକୁ ଟିକେ ଭାଜି ନେବା, କାହିଁକିନା ଆଳୁକୁ ମୁଁ ସରୁ ସରୁ ଭାବରେ କାଟି ଏଥିରେ ଟିକେ ଲୁଣ ହଳଦୀ ଦେଇକରି ମୁଁ ଛତୁକୁ ଭଲ ଭାବରେ ଭାଜି ନେଇଛି। ଆଉ ଆଳୁକୁ ବର୍ତ୍ତମାନ ଚାଲ ଟିକେ ଭାଜି ନେବା ତେଲରେ, ତାପରେ ଷ୍ଟାର୍ଟ କରିଦେବା ମସଲା। ମସଲା ଯୋଗାଡ଼ି ଦେବା ସବୁତିକି। ବର୍ତ୍ତମାନ ଏବେ ଚାଲ, ଛତୁକୁ ମୁଁ ତ ଭାଜି ନେଇଛି, ଆଳୁକୁ ଚାଲ ଟିକେ ଭାଜିଦେବା। ଏବେ କଡ଼େଇରେ ଆମେ ଅଳ୍ପ ତେଲ ଆଡ଼୍ କରିବା ଆଳୁ ଭାଜିବା ପାଇଁକା। ଆପଣମାନେ ଚାହିଁବେ ଯଦି ଛତୁ ଦେହରେ କଞ୍ଚା ଆଳୁ ବି ପକାଇ ପାରିବେ, କାହିଁକିନା ଏଥିରେ ମୁଁ ଛୋଟ ଛୋଟ ସରୁ ସରୁ ସାଇଜ୍ର ଆଳୁ କାଟିଛି, ଦେଖିପାରୁଥିବେ ଏଇ ଟାଇପ୍ର ଭାବରେ। ୟାକୁ କଞ୍ଚାରେ ବି ପକାଇଲେ ଚଳିବ, କିନ୍ତୁ ମୁଁ ଟିକେ ତେଲରେ ଭାଜିଦେଲେ ବେଟର୍, କାହିଁକିନା ଶୀଘ୍ର ସିଝିଯିବ। ଯେହେତୁ ମୁଁ ଛତୁଟାକୁ ଆଗରୁ ଭାଜିକି ରଖିଦେଇଛି, ଆଳୁଟାକୁ ଟିକେ ତେଲରେ ଭାଜିଦେଲେ ତରକାରୀଟା ଆମର ଶୀଘ୍ର ହେଇଯିବ। ତା ଭିତରେ ଆମେ ଚାଲନ୍ତୁ ଫଟାଫଟ ଇଣ୍ଡକ୍ସନରେ ଗରମ ପାଣି ଟିକେ ବସେଇଦେବା, କାହିଁକିନା ତରକାରୀ ଏପଟେ ହେଲା ଆସିକୁ ଗରମ ପାଣିଟା ଫୁଟେଇ ଦେଇଥିଲେ ଆମକୁ ଶୀଘ୍ର ତରକାରୀଟା ହେଇଯିବ। ଆଉ ତରକାରୀରେ ଗରମ ପାଣିଟା ଦେଲେ ବେଟର୍, ଥଣ୍ଡା ପାଣି ଦେବା କଥା ନୁହଁ। ସେଥିଲାଗି ମୁଁ ଏବେ ଇଣ୍ଡକ୍ସନରେ ଟିକେ ଗରମ ପାଣି ବସେଇ ଦେଉଛି। ଗରମ ଜୋସ୍ ହେଉଛି, ଝାଳ ପୁରା ବହିଗଲାଣି। ଏବେ ପାଣିଟାକୁ ଇଣ୍ଡକ୍ସନରେ ବସେଇ ନେବା।
ପାଣି ବସେଇ ନେଇଛି, ପାଣି ଟିକେ ଫୁଟିଯାଉ। ବର୍ତ୍ତମାନ ଏବେ କଡ଼େଇରେ ଆମର ତେଲ ବି ପାଚି ଆସିଲାଣି ଆଳୁ ଭାଜିବା ପାଇଁ। ହାଲକା ଜଷ୍ଟ ଟିକେ ଲୁଣ ଆଡ଼୍ କରିନେବା, କାହିଁକିନା ମୁଁ ଛତୁ ଦେହରେ ଆଗରୁ ଲୁଣ ପକେଇକି ଛତୁକୁ ଭାଜି ନେଇଛି, ସେଥିଲାଗି ମୁଁ ଆଳୁ ଦେହରେ ଟିକେ ଜଷ୍ଟ ଲୁଣ ଆଡ଼୍ କରିନେବା। ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି ମୁଁ ତାକୁ ଟିକେ ଘୋଡ଼େଇ ନେଇଛି। ଗରମ ପୁରା ଜୋରସେ ହେଉଛି।
ଏବେ ପାଣି ଆମର ଏବେ ଗରମ ହେଇସାରିଲାଣି, ତାକୁ ବନ୍ଦ କରିଦେବା। ଶୋଷ ଜୋରସେ ଲାଗିଲାଣି। ମୁଁ ଟିକେ ରୁମ୍କୁ ଆସିଛି ପାଣି ଟିକେ ପିଇବା ପାଇଁକା, କାହିଁକିନା ଶୋଷ ପୁରା ଜୋରସେ ଲାଗିଲାଣି। ପାଣି ଟିକେ ପିଇ ଦେଇକି ତାପରେ ଯିବି ପୁଣି। ବର୍ଷା ଟାଇମ୍ରେ ବି ଗରମ ଏତେ ଜୋରସେ ହେଉଛି, କହିବା କଥା ନୁହଁ। ଆଉ ଆକ୍ଚୁଆଲି ବର୍ଷା ହେଲେ ବି ଆମେ ଭାବୁଛେ କି ବର୍ଷା କାହିଁ ଏତେ ଜୋରସେ କାହିଁ ହେଉଛି, କି ବର୍ଷା କାହିଁ ହେଉଛି। ଆଉ ଗରମ ହେଲେ ବି ଲାଗୁଛି କି କାହିଁ ଗରମ ଏତେ କାହିଁ ହେଉଛି। ତାହେଲେ ଆମ ପାଇଁକା କେଉଁ ସିଜନ୍ଟା ବେଟର୍ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ।
ନେବା ଆମର ଆଳୁ କେତେ ବାଟ ପର୍ଯ୍ୟନ୍ତ କ'ଣ ସିଝିଲାଣି। ଆଳୁ ଆଉ ଟିକେ ସିଝିବ। ବା, ବାଲକୋନିରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି।
ଆଳୁ ଆମର ହେଇସାରିଲାଣି। ଏବେ ଆଳୁକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ବର୍ତ୍ତମାନ ଆଳୁକୁ କାଢ଼ି ନେବି ଏଇ ଆଳୁ ଆମର ଭାଜିକି ହେଇସାରିଲାଣି, ମୁଁ ଆକୁ ଜାଗାକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏଠି ଏବେ କରେଇ ଦେହରେ ତେଲ ଆଡ଼୍ କରିବା, ସୋରିଷ ତେଲ, କାହିଁକିନା ବେସର ଦେହରେ ସୋରିଷ ତେଲଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ତରକାରୀରେ, ଆଉ ମାନେ ତରକାରୀକୁ ଅଧିକ ଟେଷ୍ଟ ବଢ଼େଇ ଦିଏ। ସୋରିଷ ତେଲ ବେସର ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆଣେ, ତ ସେଥିଲାଗି ଆମେ ଏଠି ସୋରିଷ ତେଲ ଦେଲେ। ଅଳ୍ପ ପରିମାଣ ମୁଁ ସୋରିଷ ତେଲ ନେଇଛି। ଏବେ ଏଠି ଆମେ ଫୁଟଣ ଆଡ଼୍ କରିଦେବା, ପଞ୍ଚ ଫୁଟଣ। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେଇଛେ, ଦେଖିପାରୁଥିବେ। ଏସବୁ ଟିକେ ଭଲସେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ନେବା। ଫୁଟଣ ଏବେ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏଥିରେ ଆମେ ପିଆଜ କଞ୍ଚା ଲଙ୍କା ପକାଇଦେବା। ମୁଁ ଏଥିରେ ପିଆଜ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ତାପରେ ଆମେ ଏଠି ପିଆଜ ଟିକେ ଭାଜି ହେବା ପାଇଁକା ଦେବା ତେଲରେ। ପିଆଜ ଟିକେ ତେଲରେ ଭାଜି ହେଇ ଆସିଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ଅଳ୍ପ ଲୁଣ ଆଡ଼୍ କରିବା, ଯେମିତିକି ପିଆଜ ଟମାଟୋ ଭଲ ଭାବରେ ତେଲରେ ଭାଜି ହେଇଯିବ ଶୀଘ୍ର, ସେଥିଲାଗି ମଧ୍ୟ ଟିକେ ଲୁଣ ଆଡ଼୍ କରିନେଲି। ଏ ଟିକେ ଭାଜି ହେଲା ପରେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ବେସର ମସଲାଟାକୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁ ଭାଜି ହେଇ ଆସିଲାଣି, ଏଥିରେ ଆମେ ବେସର ମସଲା ଆଡ଼୍ କରିନେବା। ମାନେ ଯେତିକି ଆପଣ ଆଳୁ ଆଉ ମସରୁମ୍ ଆଡ଼୍, ଛତୁ ଆଡ଼୍ କରିବେ, ସେଇ ଅନୁସାରେ ବେସର ମସଲା ଦେବେ। ଆଉ ମୁଁ ଅଧିକ ବେସର ମସଲା ବାଟି ଦେଇଥିଲି, ସେଥିଲାଗି ଅଳ୍ପ ରଖିନେଇଛି, ନହେଲେ ଅଧିକ ବେସର ହେଇଯିବ ତରକାରୀ। ସେଥିଲାଗି ମୁଁ ଟିକେ ବାଟିକି ମାନେ ଏକ୍ସଟ୍ରା କିଛି କାଢ଼ିକି ରଖିନେଲି। ଏବେ ଦେଖିପାରୁଥିବେ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, କାହିଁକିନା ମୁଁ ଆଗରୁ ଛତୁ ଦେହରେ ହଳଦୀ ପକେଇଛି, ସେଥିଲାଗି ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କଲି। ବେସର ମସଲା ଆମର ଏବେ ତେଲରେ କଷା ହେଉଛି, ଆଉ ବେସର ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ଆମେ ଆମ୍ବୁଲ ପକାଇବା। ଆମ୍ବୁଲ ବେସର ବିନା ଭଲ ଲାଗିବନି। ମୁଁ ଟମାଟୋ ଗୋଟେ ଆଡ଼୍ କରିଛି, କିନ୍ତୁ ଆମ୍ବୁଲଟା ବେସର ମସଲା ଦେହରେ ବହୁତ ଟେଷ୍ଟ ଆଣେ, ସେଥିଲାଗି ମୁଁ ବର୍ତ୍ତମାନ ଏବେ ଆମ୍ବୁଲ ପୁରା ଉପରେ ଥୁଆ ହେଇଛି, ମୁଁ ଏବେ କାଢ଼ିକି ଆଣିବି ଆଉ ତା ଦେହରେ ପକାଇବି। No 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 no.
ଏବେ ଏଇ 2ଟା ଆମ୍ବୁଲ ପକାଇବା, ବେଶୀ ପକାଇବାନି, କାହିଁକିନା ବେଶୀ ପକାଇଲେ ତରକାରୀ ଖଟା ଲାଗିବ ଆଉ ବାପା ବୋଉ ବେଶୀ ଖଟା ଖାଆନ୍ତିନି, ଆଉ ମୁଁ ଖାଲି ବେଶୀ ଖଟା ଖାଏ, ଆଉ ସେଥିଲାଗି ମୁଁ ଏଇ 2ଟା ଆମ୍ବୁଲ ପକାଇବି, ରଖିଦେଇଛି ୟାକୁ ଏକ୍ସଟ୍ରା। ଏବେ ଆମର ମସଲା କଷା ହେଇ ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା, ଆଗରୁ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ କଷି ନେବା। ମୁଁ ଟିକେ ଲୋ ଫ୍ଲେମ୍ ଦେଇଥିଲି, ବର୍ତ୍ତମାନ ହାଇ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ କଷି ନେଉଛି। ଛତୁକୁ ବି ତା ସାଙ୍ଗରେ ବି ଆଡ଼୍ କରିନେବା, କାହିଁକିନା ଛତୁ ବି ମସଲା ସାଙ୍ଗରେ ଭଲ ଭାବରେ ଟିକେ କଷି ହେଇଯିବ। ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ୟମି। ଦେଖିପାରୁଥିବେ, ଛତୁର କଲର୍ ବହୁତ ବଢ଼ିଆ ଆସୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। କଷି ହେଇ ଆସିଲାଣି। ଏଥିରେ ଆମେ ଆଗରୁ ରଖିଥିବା ଛତୁ ପାଣିଟାକୁ ଆଡ଼୍ କରିଦେବା। ଆଉ କିଛି ଗରମ ପାଣି ଦେଇଦେବା। ଏକୁ ଆମେ ଫୁଟିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଦେବା। ହାଇ ଫ୍ଲେମ୍ରେ ଟିକେ ଟାଇମ୍ ଦେଇଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏକୁ ଏବେ ଘୋଡ଼ଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ରଖିଦେଇଛି, ଦେଖିପାରୁଥିବେ। 15 ମିନିଟ୍ ହେଲା ପରେ ତାପରେ ଆମେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଏବେ ଛତୁ ହେବା ଭିତରେ ଫଟାଫଟ ଏ ଯେତିକି ଦେଖିପାରୁଥିବେ ବାସନ ରହିଛି, ଏଗୁଡ଼ାକ ଯାଉଛି ଫଟାଫଟ ସବୁ ମଜାମଜି କରିକି ଥୋଇଦେବା। ତାପରେ ଛତୁ ତରକାରୀ ହେଇଗଲା ପରେ ରିଲାକ୍ସର ସହିତ ଟିକେ ନିଶ୍ୱାସ ନେବା। ଏବେ ଆମର 10-15 ମିନିଟ୍ ହେଇସାରିଛି। ବର୍ତ୍ତମାନ ମୁଁ ଏବେ ଖୋଲିକି ଦେଖିବି କେମିତି କ'ଣ ହେଲାଣି ତରକାରୀ। ତରକାରୀ ବର୍ତ୍ତମାନ ଫୁଟୁଛି। ତରକାରୀ ବର୍ତ୍ତମାନ ଫୁଟୁଛି। ଏଥିରେ ଆମେ ଆଗରୁ ରଖିଥିବା ଆମ୍ବୁଲ 2ଟାକୁ ଆଡ଼୍ କରିନେବା। ବେସର ତରକାରୀରେ ଆମ୍ବୁଲ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଟିକେ ସିଝିବ। ଏଥିରେ ମୁଁ କିଛି ଏବେ ସୋରିଷ ତେଲ ଆଡ଼୍ କରିନେଲି, କଞ୍ଚା ସୋରିଷ ତେଲ, ଯେମିତିକି ବେସରର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯଦି କଞ୍ଚା ସୋରିଷ ତେଲ ଆମେ ବେସର ଲାଷ୍ଟରେ ଆଡ଼୍ କରିବା ତ ବାସ୍ନା ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ ବେସର ମାନେ ହେଲା ପରେ ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ବୁଲେଇଦେଲି ବାସ୍ନାଟା ଭଲ ଆସିବା ପାଇଁ। ଏବେ ଇଏ ସିଝିବାକୁ ଟିକେ ଟାଇମ୍ ଲାଗିବ, ଆଉ ଟିକେ ସମୟ ପରେ ଆମେ ୟାକୁ ବନ୍ଦ କରିଦେବା। ବର୍ତ୍ତମାନ ଛତୁ ଆମର ରେଡ଼ି ହେଇସାରିଲାଣି। ଆଉ 5 ମିନିଟ୍, ଆଉ 5-10 ମିନିଟ୍ ଲାଗିବ ଟିକେ ଆଳୁ ସିଝିବା ପାଇଁକା। ଆଳୁ ଟିକେ ସିଝିଗଲା ପରେ ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଆଉ ଟିକେ ସମୟ ପରେ ଆସିକି ଦେଖିବା କେମିତି କ'ଣ ଦେଖାଯାଉଛି ଆଉ କେମିତି କ'ଣ ଆସିଛି ୟାର କଲର୍। ଏବେ ଧନିଆ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସେ। ତରକାରୀ ଆମର ଫୁଟି ହେଇ ଆସିଲାଣି। ଆଉ ମୁଁ ବେଶୀ ଝୋଳ ରଖିନି, ଗ୍ରେଭି ଟାଇପ୍ର ଟିକେ କରିଛି। ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଅଳ୍ପ ଧନିଆ ପତ୍ର ପକାଉଛି ବାସ୍ନା ଆସିବା ପାଇଁ।
ଦେଖିପାରୁଥିବେ, ଛତୁ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ଛତୁ ତରକାରୀ ବହୁତ ବଢ଼ିଆ ହେଇଛି। ଆମ୍ବୁଲ ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଏବେ ଆକୁ ଘୋଡ଼େଇକି ରଖିନେବା। ଏବେ ଆମର ଛତୁ ରେଡ଼ି ହେଇଗଲା, ଆଉ ଡାଲମା ବି ରେଡ଼ି ହେଇଯାଇଛି। ଆଉ ଛଚିନ୍ଦ୍ରା ଭଜା, ଛଚିନ୍ଦ୍ରା ଭଜା ବି ରେଡ଼ି। ଆଉ ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ଭଜା ବି ରେଡ଼ି। 1, 2, 3, 4, ଆମର ଆଜି 4 ଆଇଟମ୍ ହେଇଛି, ମାନେ ଚାରିଟା ଆଇଟମ୍। ସବୁ ଆଇଟମ୍ ରେଡ଼ି, ଚାରିଟା ଆଇଟମ୍ ପୁରା ରେଡ଼ି ହେଇସାରିଲାଣି। ଆଉ ବାହାରେ ପୁରା ମେଘ, ଏବେ ଜଷ୍ଟ ଖରା ହେଉଥିଲା, ଏବେ ମେଘ ପୁରା ଜୋରସେ ଘୋଡ଼େଇକି ଆସିଲାଣି। ମୁଁ ଆପଣମାନଙ୍କୁ ବାଲକୋନିର ଭ୍ୟୁଟା ଦେଖାଉଛି, କେତେ ଜୋରସେ ମେଘ ଆସିଲାଣି। ଦେଖିପାରୁଥିବେ କେତେ ଜୋରସେ ମେଘ ଘୋଡ଼େଇକି ଆସିଲାଣି। ଏବେ ଜଷ୍ଟ ଖରା ହେଉଥିଲା, ଏବେ ପୁରା ମେଘ ପୁରା ଜୋରସେ ପୁରା ଘୋଡ଼େଇକି ରାତି କରିକି ପୁରା ଆସିଲାଣି। ବହୁତ ଜୋରସେ ପୁରା ମେଘ ଘୋଡ଼େଇକି ରାତି କରିକି ଆସିଲାଣି। ରୁମ୍କୁ ଜଷ୍ଟ ଏବେ ଆସିଲି। ଆଉ ପୂର୍ବରୁ ଟିକେ ପୂର୍ବରୁ ଖରା ପୁରା ବାହାରେ ବହୁତ ଜୋରସେ ହେଉଥିଲା। ଏବେ ତ ମୁଁ ଆପଣମାନଙ୍କୁ ବାଲକୋନିର ଭ୍ୟୁ ଦେଖେଇଲି। ଏବେ ବର୍ତ୍ତମାନ ମେଘ ପୁରା ଜୋରସେ ପୁରା ରାତି କରିକି ପୁରା ଆସିଲାଣି। ଆଉ ବର୍ତ୍ତମାନ ତ ଏବେ ଆମର ରୋଷେଇ ସବୁ ସରିଗଲା। ଆଉ ଖାଇଲା ପରେ ଜଣାପଡ଼ିବ ଆଜିର ଛତୁ ତରକାରୀ କେମିତି କ'ଣ ଟେଷ୍ଟ ଲାଗୁଛି। ଅବଭିୟସଲି ଭଲ ଲାଗିବ, ମୁଁ ଜାଣିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଫଟାଫଟ ଲେଟ୍ ନ କରିକି ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ନିହାତି ଭାବରେ ଘରେ ଛତୁ ବେସର ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ସବୁ ରିଲେଟିଭ୍ମାନଙ୍କୁ ଖାଇବାକୁ ଦିଅନ୍ତୁ। ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓରେ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। Tata, bye, love you all.